ଚିକେନ୍ ଦମ୍ ବିରିୟାନୀ ଆମ ସମସ୍ତଙ୍କର ଫେଭରେଟ୍ ଅଟେ। ଯଦି ଆପଣମାନେ ଚାହୁଁଛନ୍ତି ରେଷ୍ଟୁରାଣ୍ଟ ଭଳିଆ ସୁପର ଟେଷ୍ଟି ଚିକେନ୍ ବିରିୟାନୀ ନିଜ ଘରେ ବନେଇବା ପାଇଁ, ଆପଣ ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ନିଜ ଘରେ ବନାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଇ ଭିଡ଼ିଓଟି ମୋର ବହୁତ ଜଣ ଫ୍ରେଣ୍ଡସ୍ମାନଙ୍କର ରିକ୍ୱେଷ୍ଟରେ ମୁଁ ବନେଇଛି। ଆଉ ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି 300 ଗ୍ରାମର ବିରିୟାନୀ ଚାଉଳ ନେଇଛି। ଏହାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏଇଠି ମୁଁ ପାଣି ପୂରେଇକି 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେଉଛି। ଏବେ ଆମେ ଯିବା ଚିକେନ୍ ମ୍ୟାରିନେଟ୍ କରିବା। ଏବେ ମୁଁ ଚିକେନକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏଇଠି ମୁଁ ଚିକେନ୍ 300 ଗ୍ରାମ ନେଇଛି। ଏଇଭଳି ପିସ୍ ଦେଖିକି ଆଣିବେ। ଦୋକାନରେ କହିଲେ ମଧ୍ୟ ବିରିୟାନୀ ପାଇଁ ସେମାନେ ମଧ୍ୟ ଦେଇଦେବେ ଭଲ ଭାବରେ। ଏବେ ମୁଁ ଏଇଠି ଦହି 250 ଗ୍ରାମ ପକାଇ ଦେଉଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଡାଲଚିନି ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ ମସଲା 2 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ବିରିୟାନୀ ମସଲା 3 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ। ଏଇଠି ମୁଁ ଫ୍ରାଏ ଓନିଅନ୍, 8ଟି ଓନିଅନ୍କୁ ଆମେ ଫ୍ରାଏ କରିକି ରଖିଥିଲେ, ତ ସେଇ ତାହାର ଅଧା ମୁଁ ଏଇଠି ପକାଇ ନେଉଛି। ଲୁଣ ମୁଁ ଏଇଠି ପକାଇ ଦେଉଛି 1 ଚାମଚ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଠି ମୁଁ ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ମଧ୍ୟ କିଛି ପକାଇକି ଏଇଠି ଘୋଡ଼େଇକି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଉଛି ମ୍ୟାରିନେଟ୍ ହେବା ପାଇଁ। ମୁଁ ଏଇଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇଥିଲି ରାଇସ୍ ବନେଇବା ପାଇଁ। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ଏଇଠି ଗୋଟେ ଡାଲଚିନି ଖଣ୍ଡ, 2ଟି ତେଜପତ୍ର, 10ରୁ 12ଟି ଗୋଲମରିଚ, 2ଟି ଗୁଜୁରାତି, ଲବଙ୍ଗ 4ଟି, କଳା ଅଳେଇଚ ଗୋଟେ, ଜାୟିତ୍ରୀ ଗୋଟେ ଆଉ ଲୁଣ ମୁଁ ଏଇଠି 1.5 ଚାମଚ ପକାଇ ଦେଉଛି। ପାଣିରେ ଏମିତି ଲୁଣ ପକାଇବେ ଯେମିତି ପାଣି ଟିକେ ଲୁଣିଆ ଲାଗିବ, ଯାହାକି ଆମ ବିରିୟାନୀକୁ ବହୁତ ଭଲ ଟେଷ୍ଟ ଆଣିଦେବ। ଏଇଠି ମୁଁ ଚାଉଳ ମଧ୍ୟ ଧୋଇକି ପକାଇ ଦେଉଛି। ଚାଉଳ ପକାଇ ସାରିଲା ପରେ ଟିକେ ଖଡ଼ିକା ସାହାଯ୍ୟରେ ଚଲେଇ ନେବା। ଆଉ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଆମକୁ କୁକ୍ କରିବାକୁ ପଡ଼ିବ। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ କାଢ଼ିଦେବା। ଏବେ ଚେକ୍ କରିବା ଭାତ ହେଲାଣି କି ନାହିଁ। ମୁଁ ହାତରେ ଚିପିକି ଦେଖୁଛି, ଭାତ ମଧ୍ୟ ଭାଙ୍ଗିଗଲାଣି, ମାନେ ଭାଙ୍ଗି ଯାଉଛି, ଯାହାକି ଆମର 80% କୁକ୍ କରିବାର ଅଛି, ବେଶୀ କୁକ୍ କରିବାର ନାହିଁ। ଏବେ ଆମର ଭାତ ହେଇଗଲାଣି। ମୁଁ ଇଣ୍ଡକ୍ସନ୍ ଅଫ୍ କରିଦେଉଛି ଆଉ ଭାତ ଗାଳି ନେଉଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଉଛି। ପ୍ୟାନ୍ଟି ଗରମ ହେଇଗଲାଣି। ଏଇଠି ମୁଁ 4 ଚାମଚ ରିଫାଇନ୍ ଅଏଲ୍ ପକାଇ ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇଠି ମୁଁ ଡାଲଚିନି ଗୋଟେ, ଜାୟିତ୍ରୀ ଗୋଟେ, ଗୁଜୁରାତି 2ଟି, ଲବଙ୍ଗ 4ଟି, ଗୋଲମରିଚ 8ରୁ 10ଟି, ଜିରା କିଛି ପକାଇକି ଟିକେ ଚଲେଇ ନେବା ଖଡ଼ିକା ସାହାଯ୍ୟରେ।
ଏବେ ଆମେ ମାରିନେଟ୍ ହେଇଥିବା ଚିକେନକୁ ମଧ୍ୟ ପକାଇଦେବା। ଏହାକୁ ଭଲ ଭାବରେ ଆମେ କଷିବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ତ ଆମକୁ କୌଣସି ମସଲା ମଧ୍ୟ ପକାଇବାର ନାହିଁ, କାରଣ ସବୁ ମସଲା ଆମେ ଆଡ଼୍ କରିସାରିଛେ। ଚିକେନ୍ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିନେବା, ଯେହେତୁ ଆମେ ଦହି ପକାଇଛେ ସେଥିପାଇଁ।
ଏଇଠି ଦେଖନ୍ତୁ, ଏଇ ବାଉଲରେ କିଛି କଞ୍ଚା ଲଙ୍କା ନେଇଛି, ଯାହାକି ମଝିରେ ଗୋଟେ ଗୋଟେ କଟ୍ ଲଗାଇ ନେଇଛି।
ତ ଆମେ ଏଇଠି 8ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଏବେ ଦେଖନ୍ତୁ, ଚିକେନ୍ ମଧ୍ୟ କଷି ହେଇ ଆସିଲାଣି। ଏଇଠି ମୁଁ କଞ୍ଚା ଲଙ୍କା ଦୁଇ ତିନୋଟି ପକାଇ ଦେଉଛି।
କେଶ ହେଉଛି ବହୁତ ପ୍ରେସିୟସ୍। ଆଜିକାଲି ଆମ ସମସ୍ତଙ୍କୁ କେଶ ବିଷୟରେ ବହୁତ ସମସ୍ୟା ଅଛି। ଏଇଥିପାଇଁ ଆମେ ନେଇ ଆସିଛୁ ବୈଦ୍ୟ ଆଦିବାସୀ ହେୟାର ଅଏଲ୍। ପୁଅ ପିଲାଙ୍କର ବହୁତ ପ୍ରେସିୟସ୍। ଆଜିକାଲି ଆମ ସମସ୍ତଙ୍କୁ କେଶ ବିଷୟରେ ବହୁତ ସମସ୍ୟା ଅଛି। ଏଇଥିପାଇଁ ଆମେ ନେଇ ଆସିଛୁ ବୈଦ୍ୟ ଆଦିବାସୀ ହେୟାର ଅଏଲ୍। ପୁଅ ପିଲାଙ୍କର ଧଳା କେଶ ବିଷୟରେ।
ଆଉ ମଧ୍ୟ ଗୋଟେ ଚାମଚ ଘିଅ ପକାଇ ଦେଉଛି। ପକାଇ ସାରିଲା ପରେ ଟିକେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଆମକୁ ଚିକେନ୍ ବେଶୀ ସିଝେଇବାର ନାହିଁ, 90% ସିଝେଇବାର ଅଛି।
ବଡ଼ ମା ଆଜି ଦିନସାରା ପାଣି କିଛି ବି ପିଇନାହାନ୍ତି। ଆପଣ ଗଲା
ଏବେ ଚିକେନ୍ ଚେକ୍ କରିବା ସିଝିଲାଣି କି ନାହିଁ। ଚିକେନ୍ ଆମର 90% ହେଇଗଲାଣି। ମୁଁ ମଝିରୁ ଚିକେନ୍ ଗୁଡ଼ିକୁ ସାଇଡ଼କୁ ନେଇଯାଉଛି, ମଝିରେ କେବଳ ଗ୍ରେଭି ରଖିଦେଉଛି। ଏମିତି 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 ସାଇଡ଼୍ କରିକି ମଝିରୁ କେବଳ ଚିକେନ୍ ଗୁଡ଼ାକ କାଢ଼ିକି ଖାଲି ସାଇଡ଼କୁ ନେଇଯିବା, ଆଉ ମଝିରେ ହିଁ ଖାଲି କେବଳ ଗ୍ରେଭି ହିଁ ରଖିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଲେୟାର୍ କରିବା। ଏବେ ଆମେ ରାଇସ୍କୁ ସେଇ ଚିକେନ୍ ଉପରେ ସ୍ପ୍ରେଡ଼୍ କରିବା। ଭାଜିକି ରଖିଥିଲେ ଯେଉଁ ପିଆଜ ବା ଭଜା ପିଆଜ ଯେଉଁ ରଖିଥିଲେ, ଆମେ ସେଇ ପିଆଜକୁ ମଧ୍ୟ ସ୍ପ୍ରେଡ଼୍ କରିବା ସେ ରାଇସ୍ ଉପରେ। ଏବେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ସ୍ପ୍ରେଡ଼୍ କରିଦେବା।
ଏଇ ବିରିୟାନୀକୁ କଚୁମ୍ବର କିମ୍ବା ରାଇତା ସହିତ ଖାଆନ୍ତୁ, ବହୁତ ମଜା ଆସିଯିବ। ଆଉ ଯଦି ଆପଣଙ୍କୁ ମୋର କଚୁମ୍ବର କିମ୍ବା ରାଇତାର ଭିଡ଼ିଓ ଦେଖିବାକୁ ହେବ, ମୁଁ ଆପଣଙ୍କୁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ।
ଏଇଠି ମୁଁ ଅରେଞ୍ଜର ଫୁଡ଼୍ କଲର୍ ୟୁଜ୍ କରିଛି। ଫୁଡ଼୍ କଲର୍ ସମ୍ପୂର୍ଣ୍ଣ ଭାବରେ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଫୁଡ଼୍ କଲର୍ ସହିତ ଟେଷ୍ଟର କୌଣସି ସମ୍ବନ୍ଧ ନାହିଁ। ଏବେ କଞ୍ଚା ଲଙ୍କା ଦୁଇଟା ମଧ୍ୟ ଦେଇଦେବା। ଦେନ୍ ଆଉ ଗୋଟେ ଲେୟାରରେ ଆମେ ରାଇସ୍ ଦେଇଦେବା। ଏମିତି ଚାରିପଟରେ ସ୍ପ୍ରେଡ଼୍ କରିଦେବା, ଫ୍ରୁଟ୍ କଲର୍ ଦେଇଦେବା। ତାପରେ ଫ୍ରାଏ ଓନିଅନ୍ ଦେଇଦେବା। ପୁଦିନା ଆଉ ଧନିଆ ପତ୍ର ମଧ୍ୟ ଦେଇଦେବା। ଏଇଠି କଞ୍ଚା ଲଙ୍କା ଗୋଟେ ଦେବା। ତା ଉପରେ ଆମେ 4ରୁ 5 ଚାମଚ ଏମିତି ଘିଅ, ଗୁଆ ଘିଅକୁ ଆମେ ଏମିତି ସ୍ପ୍ରେଡ଼୍ କରିଦେବା।
ଗୁଆ ଘିଅ ପକାଇବା ଦ୍ୱାରା ବିରିୟାନୀଟି ତ ପ୍ୟାନ୍ରେ ଲାଗିବନି, ତା ସହିତ ଗୁଆ ଘିଅର ଫ୍ଲେଭରଟା ଆମ ବିରିୟାନୀର ଟେଷ୍ଟକୁ ଡବଲ୍ କରିଦେବ।
ତାପରେ ଆମେ ତାକୁ କଭର୍ କରିନେବା। ଯେହେତୁ ଆମେ ଦମ୍ ଦେବା, ଏବେ ପ୍ୟାନ୍ର ଚାରିପଟରେ ମୁଁ ଅଟାକୁ ଚକଟିକି ଗୋଟେ ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ଏମିତି ଆମେ ସେ ପ୍ୟାନ୍କୁ କଭର୍ କରିନେବା, ଯେମିତିକି ବାମ୍ଫଟା ବାହାରକୁ ଆସିବନି। ଉପରେ ମଧ୍ୟ ଆମେ ଟିକେ ଦେଇଦେବା ସେଇ ଅଟାକୁ। ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଦମ୍ ଦେବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏବେ ଟିକେ ସାମାନ୍ୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ଏଇ ରେସିପିଟିକୁ ମୁଁ ବହୁତ ସରଳ ଓ ସହଜ ଉପାୟରେ ଯେମିତି ବନେଇଛି, ଆପଣ ଚାହିଁଲେ ଘରେ ମଧ୍ୟ ଏଇ ଉପାୟରେ ବନେଇ ପାରିବେ, ବହୁତ ଟେଷ୍ଟ ଆସିବ।
ଏବେ କଭର୍ ଖୋଲିକି ଦେଖିବା। ୱାଓ, କି ସୁନ୍ଦର ସ୍ମେଲ୍ ସହିତ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଦମ୍ ବିରିୟାନୀ।
ଏଇ ବିରିୟାନୀକୁ କଚୁମ୍ବର କିମ୍ବା ରାଇତା ସହିତ ଖାଆନ୍ତୁ, ବହୁତ ମଜା ଆସିଯିବ। ଆଉ ଯଦି ଆପଣଙ୍କୁ ମୋର କଚୁମ୍ବର କିମ୍ବା ରାଇତାର ଭିଡ଼ିଓ ଦେଖିବାକୁ ହେବ, ମୁଁ ଆପଣଙ୍କୁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ।
ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଇ ଦେଉଛି ମଧ୍ୟ, ପ୍ୟାନ୍ର ତଳେ ଟୋଟାଲ୍ ଲାଗିନି। ଆଉ ଆମର ଚାଉଳ ବି ଗୋଟେ ଗୋଟେ ହେଇକି ଅଛି, ଆଉ ଚିକେନ୍ ବି ବହୁତ ଭଲ ଭାବରେ ସିଝି ଯାଇଛି, ଆଉ କେତେ ସୁନ୍ଦର ସ୍ମେଲ୍ ମଧ୍ୟ ଆସୁଛି, ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଅଛି। ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏମିତି ଏଇଭଳି ଭାବରେ ଏଇ ଚିକେନ୍ ବିରିୟାନୀକୁ ନିଜ ଘରେ ମଧ୍ୟ ବନେଇ ପାରିବେ।
ଯଦି ଆପଣଙ୍କୁ ମୋର ଏହି ଚିକେନ୍ ବିରିୟାନୀ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।